ତାଳଚେର ମେଡିକାଲ କଲେଜକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ଯେଉଁଥିରେ କି ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଏବଂ ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସ ୱାର୍କସ ଡିପାର୍ଟମେଣ୍ଟର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଏବଂ Chief Secretary Odisha, Development Commissioner Odisha ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥ ଏବଂ ଡିଏମ୍ଇଟିର ଡାଇରେକ୍ଟର, ଏମସିଏଲର ସିଏମଡି, ପିଏଫ, ଡିପି ଏବଂ ମାନ୍ୟବର ସାଂସଦ ଢେଙ୍କାନାଳ ସମସ୍ତଙ୍କ ଉପସ୍ଥିତିରେ ବୈଠକ ହେଲା ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ଏମସିଏଲ କର୍ତ୍ତୃପକ୍ଷ ତୁରନ୍ତ ଏମଓୟୁ ରାଜ୍ୟ ସରକାରଙ୍କ ସହିତ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ବିଲ୍ଡିଂ ଗୁଡ଼ିକ ହେଇଛି ରାଜ୍ୟ ସରକାରଙ୍କୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିବା ସହିତ ଏବଂ ଅତି ଶୀଘ୍ର କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଆପ୍ଲିକେସନ ଦିଆଯାଏ ତାକୁ ମଧ୍ୟ ଆପ୍ଲାଏ କରିବା ପାଇଁ ଅଗଷ୍ଟ ମାସ ଭିତରେ ନିଷ୍ପତ୍ତି ନିଆଯାଇଛି। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଆସନ୍ତା 2023 ଶିକ୍ଷାବର୍ଷରେ ମେଡିକାଲ କଲେଜ।